ମୋ ପଛରେ ସବୁ ଭିଡ଼ିଓ ଗୁଡ଼ା ଅଛି କହୁଛେ। ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମୁଁ ଏଇ କିଛି ଦିନ ତଳେ ବାଲେଶ୍ୱର ଯାଇଥିଲି। ତ ବାଲେଶ୍ୱର ଆସିବା ବାଟରେ ସେଠି ହେଉଛି ଆମର ଫୁଲ ଗଛ ସବୁ ବସେଇଥିଲେ। ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ତାପରେ ମାଆଙ୍କୁ କହିଲି, ଚାଲ ନା ମାନେ ନେଇକି ଯିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଗଛ ନେଇକି ଆସିଛି। ମୁଁ ଆକ୍ଚୁଆଲି ପୁରା 20-25ଟା, 20-25ଟା ତ ନୁହେଁ, 15-20ଟା ଗଛ ନେଇକି ଆସିଛି। କ'ଣ କ'ଣ ଗଛ ନେଇକି ଆସିଛି, ଚାଲନ୍ତୁ। ପଛରେ ସବୁ ଫୁଲ ଗଛ ଗୁଡ଼ା ଅଧେ ରଖାହେଇଛି, ଅଧେ ଲଗେଇ ଦିଆହେଇଛି। ତ ମୁଁ ଭଲ ଆପଣମାନଙ୍କୁ ଭଲସେ ଦେଖାଯିବ, ତେଣୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଗୋଡ଼ ଧୋଇଦିଏ। ଏଠି ଦେଖନ୍ତୁ, ଏଇଟା ହେଉଛି କୋଳି ଗଛଟା। ଏଇଟା ଆମେ ଯେତେବେଳେ ଆଣିଥିଲୁ, ସେଇଟା କିଛି ବି ନଥିଲା, ଟିକେ ଟିକେ ପତ୍ର ବାହାରିଥିଲା। 10 ଦିନ ପରେ ଏତେ ବଡ଼ ହେଇଯାଇଛି। ଆଉ ଏଇଟା ଗୋଟେ ଫୁଲ ଗଛଟା, ଏଇଟା ଏବେ ମଉଳି ଯାଇଛି। ଇଏ ହେଉଛି ଆମର ଗୌରୀ ଚେରି ଗଛ ଗୁଡ଼ା। ଏଇଟା ଆଉ ଏଇଟା ଦୁଇଟା ଆମର ସାମ୍ନାରେ ଲଗେଇବା ପାଇଁ ଅଣା ହେଇଛି। ଆଉ ଏଇଗୁଡ଼ା କ'ଣ ଗଛ ଗୁଡ଼ା ମୋର ନାଁ ମନେ ନାହିଁ, ମୁଁ ନାଁ ଜାଣିନି ଠିକ୍ସେ। ୟାର ଏଇଟା ଅରେଞ୍ଜ କଲର୍, ଏଇଟା ୟେଲୋ କଲର୍, ଦୁଇଟା ଅଣା ହେଇଛି। ତାପରେ ଏପଟେ ଦେଖନ୍ତୁ, ଏଗୁଡ଼ା ହେଉଛି ସବୁ ଇନଡୋର୍ ପ୍ଲାଣ୍ଟସ୍ ଗୁଡ଼ା। କେତେ ସୁନ୍ଦର ଦେଖାଯାଏ। ଗଲାବେଳେ ମା କହିଲେ, ଚାଲ ଏଗୁଡ଼ା ନେଇକି ଯିବା। ଏଇଟା ଗୋଟେ, ଇଏ ଗୋଟେ, ମୁଁ ଏମାନଙ୍କ ନାଁ ଠିକ୍ସେ ଜାଣିନି। ଆଉ ଇଏ ଗୋଟେ, ଏଇଟା କେତେ ସୁନ୍ଦର ଦେଖନ୍ତୁ, ୟାର ପତ୍ରଟା କେତେ ସୁନ୍ଦର ହେଇଛି ୟାର ବି। ଆଉ ଏଇଟା ମାଆଙ୍କୁ ବହୁତ ଭଲ ଲାଗିଲା। ଏଇଟା ଲାଷ୍ଟରେ ଆମେ ଘୁରିକି ଯାଇକି ଆଣିଲୁ। ତାପରେ ଏଗୁଡ଼ା ସବୁ ଆମର ଏମିତି ଲଗେଇଛୁ। ତାପରେ ଏଇ ତଳେ ବି ବହୁତ ସାରା ଗଛ ଲଗେଇ ଦିଆହେଇଛି। ରୁହନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆମର ଆଗରୁ ଗୋଟେ ଡାଳିମ୍ବ ଗଛ ଥିଲା, ଡାଳିମ୍ବ ଫଳି ସାରିଲାଣି। ଆଉ ଏଇଟା ଗୋଟେ ଡାଳିମ୍ବ, ଯେଉଁ ଇଏ ଯେତେବେଳେ ଆସିଥିଲା, ଏଇଠି ଗୋଟେ ଡାଳିମ୍ବ ଫଳିଥିଲା। ଏଇଟା ତାର ପଡ଼ିଯାଇଛି, ଡାଳିମ୍ବଟା ପଡ଼ିଯାଇଛି। ବହୁତ ପବନ ବର୍ଷା ହେଲା ତ କାଲି, ସେଇ ପାଇଁ ପଡ଼ିଯାଇଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଚେରି ଗଛଟା କାଲି ବହୁତ ସୁନ୍ଦର ଦେଖାଯାଉଥିଲା, ପୁରା ଲାଲ ଟହ ଟହ। ଆଜି ଟିକେ ଡାର୍କ କଲର୍ ହେଇଯାଇଛି। ଏଇଟା ବହୁତ ହି ସୁନ୍ଦର ଲାଗିଲା ମୋତେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠି ଲଗା ହେଇଛି, ଏଇଟା ହେଉଛି ଜାମୁ ଗଛ। ତାପରେ ଏଇଟା ଅଁଳା ଗଛଟା ଆଗରୁ ଲଗା ହେଇଥିଲା, ଏଇଟା ଆମେ ଆଣିନଥିଲୁ। ଏଇଟା ହେଉଛି ବେଲ ଗଛ, ଏଇଠି ଲଗେଇ ଦିଆହେଇଛି, କାହିଁକିନା ସେଇଟା ବହୁତ କଣ୍ଟା ହେବ ନା, ତେଣୁ ତାକୁ ସାଇଡ଼କୁ ରଖି ଦିଆହେଇଛି। ତାପରେ ଏଇଟା ହେଉଛି ଆତ ଗଛଟା, ଆତ ଗଛ। ଏଇଟା ହେଉଛି ଆମର ସେଓ ଗଛ। ବାପା କହିଲେ ନୂଆ କିଛି ଗୋଟେ ଗଛ ନେବା, ତେଣୁ ସେଓ ଗଛଟା ଆଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପତ୍ରଟା ତାର। ଆଉ ଏଇଟା ହେଲା ଆମର ଜାମରୁଳ ଗଛ। ଜାମରୁଳ ବହୁତ ଦାମ ନା, ସେଇଥିପାଇଁ ହେଉଛି ଆମେ ଗୋଟେ ଗଛ ନେଇଗଲୁ। ଦେଖିବା କେମିତି ଫଳ ଫଳୁଛି ଦେଖିବା। ଆଉ ଏଇଗୁଡ଼ା ଆମର ଆଗରୁ ଲଗା ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ ଫୁଲଟା। ଏଇଠି ବହୁତ ଭେରାଇଟିର ମନ୍ଦାର ଫୁଲ ସବୁ ଅଛି, ମନ୍ଦାର ଗଛ ଲଗା ହେଇଛି ଆମର। ଆଉ ଏଇଟା କୋଳି ଗଛଟା ଲଗା ହେଇଛି, କୋଳି ବି ଫଳିଲାଣି। ଏଇଟା ଦେଖନ୍ତୁ। ଆଉ ବେଶୀ ଭିତରକୁ ଗଲେ ମୋତେ କଣ୍ଟା ଫୁଡ଼ିଯିବ, ମୁଁ ଆଉ ଯିବିନି। ଏଇଟା କାଲି ମୁଁ ଗଛଟା ଲଗେଇଥିଲି, ଅବଶ୍ୟ ବଢ଼ିଗଲାଣି। ମାନେ କାଲି ଏଟାକୁ ରାଞ୍ଜା ଦେଇଥିଲି ଏମିତି। ମୁଁ ତ ଠିକ୍ସେ ପାରେନି, କିନ୍ତୁ ମୁଁ ଯେତିକି ଯାହା କରିଛି ମୋ ବଳରେ ଏତିକି ହେଇଛି। ଆଉ ଏଇଟା ସବୁ ଆଳୁ ଗଛ ଗୁଡ଼ା ମାଡ଼ିଛି। ଆଉ ସେଇଠି ଅଛି ଆମର ପୋଇ ଗଛ ଅଛି। ଏଇଟା ଆମର ପପିଆ ଗଛ, ଏଇଟା ପପିଆ ଗଛ। ଏଇଟା ସବୁ ଆମର ଫଳିଛି କଦଳୀ। ଏଇଟା ଗୋଟେ ଅଁଳା। ଏଇଟା ଦେଖନ୍ତୁ, ଡାଳିମ୍ବ ଗଛ ହେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ରହିଲି, ବାଏ ବାଏ।